ଦର୍ଶକ ବନ୍ଧୁ, ଯେଉଁ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ, ଏହା ଏକ ଜାତୀୟ ସ୍ତରର ଛାତ୍ର ସଂଗଠନ ଏବଂ ଯାହାର ଓଡ଼ିଶାର ନେତୃତ୍ୱ ନେଉଥିବା କତିପୟ ପିଲା, ଯେଉଁମାନଙ୍କର ଭୂମିକା ବର୍ତ୍ତମାନ ବିବାଦୀୟ ହେଇଛି, ଯାହା ନିଜ ଦଳର ସରକାରଙ୍କୁ ବର୍ତ୍ତମାନ ରାଜରାସ୍ତାକୁ ଟାଣି ଆଣିଛି। ଗୃହ ବିଭାଗର ଦାୟିତ୍ୱରେ ଥିବା ଯିଏ ମୁଖ୍ୟମନ୍ତ୍ରୀ, ତାଙ୍କୁ ମଧ୍ୟ ଏମାନେ ଆଙ୍ଗୁଠି ଦେଖାଉଛନ୍ତି, ତାଙ୍କ ଦଳର ଯିଏ ନେତା, ରାଜ୍ୟର ନେତା, ଏବଂ ତାଙ୍କ ବିରୁଦ୍ଧରେ, ଓଡ଼ିଶା ପୋଲିସ ବିରୁଦ୍ଧରେ, କ୍ରାଇମବ୍ରାଞ୍ଚ ବିରୁଦ୍ଧରେ, ଗୃହ ବିଭାଗ ବିରୁଦ୍ଧରେ, ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ମଧ୍ୟ ଏମାନେ ଭାଷଣ ଦେଇ କହୁଛନ୍ତି, ଯଦି ଏମାନେ ନପାରିବେ ତାହେଲେ ଚୁଡ଼ି ପିନ୍ଧି ବସନ୍ତୁ। ଏକ ଅଦ୍ଭୁତ ପରିସ୍ଥିତି, ଏକ ବିଷମୟ ପରିସ୍ଥିତି ସୃଷ୍ଟି କରିଛି। ଏଇ ପିଲାମାନଙ୍କର ଯେଉଁ ଛୋଟିଆ ଛୋଟିଆ ବୟସରେ ଏମାନେ ବଡ଼ ବଡ଼ କଥା କହୁଛନ୍ତି, ତାକୁ ବହୁତ ବୁଦ୍ଧିଜୀବୀ ନାପସନ୍ଦ କରିଛନ୍ତି। ଦଳୀୟ ଫୋରମରେ ମଧ୍ୟ ଏହାକୁ ନେଇ ବହୁତ ଆଲୋଡ଼ନ ସୃଷ୍ଟି ହେଇଛି ଏବଂ ଏମାନଙ୍କର ସେ ଯୋଗ୍ୟତା ନାହିଁ ଏବଂ ଯେଉଁମାନେ ଯେଉଁ ପଦବୀରେ ବସିବା କଥା ଏମାନେ ବସି ପାରୁନାହାନ୍ତି। 8 10ଟି 15ଟି ପିଲାଙ୍କୁ ଏକ୍ଜିଟ୍ କରି ଏମାନେ ତାଙ୍କ ମୁହଁରେ ଯେଉଁ, ତାଙ୍କ ମନରେ ଯେଉଁ ବିଷାକ୍ତ ଜିନିଷ ପୁରଉଛନ୍ତି, ବିଷାକ୍ତ ଭାବକୁ ପୁରଉଛନ୍ତି, ବିଷାକ୍ତ ବିଷୟକୁ ପୁରଉଛନ୍ତି, ତାହା ତ ନିଜ ପାଇଁ ବୁମେରାଙ୍ଗ ହେଉଛି, ଅନ୍ୟମାନଙ୍କ ପାଇଁ ମଧ୍ୟ କାଳାନ୍ତକ ଏବଂ କାଳକୁ ଡାକି ଆଣିଲା ଭଳିଆ ହେଉଛି। ଏବଂ ଏମାନଙ୍କୁ ତୁରନ୍ତ ନିଜ ପଦବୀରୁ ହଟେଇ ଦେଉ ବିଜେପି, କାହିଁକିନା ଏଇମାନେ ବିଜେପି ଭିତରେ ଲଢ଼େଇ ସୃଷ୍ଟି କରିଦେଉଛନ୍ତି। ଛୋଟିଆ ପିଲା, ୟାଙ୍କ ପଛରେ ପରାମର୍ଶଦାତା କିଏ? ଇଏ ଅନ୍ୟମାନଙ୍କର ପରାମର୍ଶ ନିଅନ୍ତି ନା ନାହିଁ? ଆମେ ଶୁଣଉଛୁ ଜଣେ ପାତ୍ର ବୋଲି ପିଲା, ଯିଏ ରାଷ୍ଟ୍ରୀୟ ସଂଯୋଜକତା କୁହାଯାଉଛି, ଏବଂ ଆମେ ଶୁଣଉଛୁ, ତାପରେ ପରେ ଶୁଣେଇବୁ ଆପଣଙ୍କର ଯିଏ ହେଉଛନ୍ତି ରାଜ୍ୟ ସଭାପତି ବା ରାଜ୍ୟ ସମ୍ପାଦିକା। ଏମାନଙ୍କୁ କିଏ କରିଛି? ଏମାନଙ୍କର ଏମାନେ ଏଇ ସ୍ତରର କି? ଏଇମାନେ ତ ଏକରେ କ୍ରାଇମବ୍ରାଞ୍ଚ ହାତରେ ଯେଉଁ ସବୁତ ଧରା ପଡ଼ିଲା, ଯେଉଁ ପ୍ରମାଣ ଧରା ପଡ଼ିଲା ଏବଂ ତାଙ୍କ ଭିଡ଼ିଓ ସିଜ୍ ହେଲା, ତାକୁ ନେଇ ସେମାନେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏବଂ ସେ ବିଷୟ ଗୃହ ବିଭାଗ ଏବଂ ଯିଏ ହୋମ୍ ଡିପାର୍ଟମେଣ୍ଟର ଅଧୀନରେ ରହୁଛି ପୋଲିସ, ସେମାନେ ବୁଝିବେ। ଇଏ ସାଧାରଣ ଲୋକ ଏଡ଼େ ଏଡ଼େ କଥା ଗୋଟେ କ'ଣ କହୁଛନ୍ତି, ଯାହାକୁ ନେଇ ଅନ୍ୟମାନଙ୍କ ମଧ୍ୟରେ କୌତୁହଳ ସୃଷ୍ଟି ହେଇଛି। ଅନ୍ୟମାନେ ହସିଲେଣି, ତାଳି ମାରିଲେଣି। ଏମାନଙ୍କର ଇଏ କି ନେତୃତ୍ୱ, ଇଏ କି ନେତା? ଇଏ ପ୍ରତି କଥାରେ ଭଉଣୀ ଭଉଣୀ କହୁଛନ୍ତି। ଭଉଣୀ ଯଦି ଭାବିଥାନ୍ତେ ଏମାନେ ସତରେ ଭଉଣୀର ଜୀବନ ସହିତ ଏମାନେ ଖେଳି ନଥାନ୍ତେ, ଭଉଣୀକି ପ୍ରବର୍ତ୍ତେଇ ନଥାନ୍ତେ। ନିଆଁ ସାଙ୍ଗରେ ଖେଳେ, ନିଆଁକୁ ନିଜ ଦେହରେ ଲଗା, ପେଟ୍ରୋଲକୁ ଢାଳେ। ତେଣୁ ଇଏ କେମିତିଆ ଭଉଣୀ? ୟାଙ୍କ ପ୍ରତି କଥାରେ ଭଉଣୀ ଭଉଣୀ କହୁଛନ୍ତି। ଆମେ ଭଉଣୀ ସାଙ୍ଗରେ ମୂଳରୁ ଥିଲୁ, ମୂଳରୁ ଅଛୁ। ଏବଂ ଏଇଠୁ ଆପଣ।